ସବୁଠୁ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଛାତି ଫାଟି ମରିଗଲେ 37 ଜଣ। ରାତି ଅଧରେ ମାଡ଼ି ଆସିଥିଲା କାଳ ବୈଶାଖୀ। କେହି କିଛି ଜାଣିପାରିଲେ ନାହିଁ। ଏମିତି ବିଜୁଳି ଘଡ଼ଘଡ଼ି ମାରିଲା ଯେ ଦେଖୁ ଦେଖୁ ମରିଗଲେ 37 ଜଣ ଲୋକ। ଦିନରେ ଏମିତି ଖରା ହେଉଥିଲା, ହେଲେ ରାତିରେ ବଦଳି ଯାଇଥିଲା ପାଗ। କେବେ ବର୍ଷା ହେବ ବୋଲି ଭାବିନଥିଲେ ଲୋକେ। ବିଜୁଳି ବର୍ଷା ଏମିତି ହେବ ବୋଲି କେହି ଜାଣିନଥିଲେ। ହଁ ଆଜ୍ଞା, ଅଚାନକ ରାତି ଅଧରେ ହିଁ ଝଡ଼ ତୋଫାନ ହେଲା ଆଉ କଳାହାଣ୍ଡିଆ ମେଘରେ ପୁରା ଆକାଶ ଭୟଙ୍କର ହୋଇଗଲା। କିଛି ମିନିଟ୍ରେ ପାଗ ଏମିତି ବଦଳିଗଲା ଯେ ତାଣ୍ଡବ ରଚିଥିଲା ବର୍ଷା। ଶେଷରେ ତୁହାକୁ ତୁହା ବର୍ଷା ଓ ବିଜୁଳି ଘଡ଼ଘଡ଼ି ଆଜି ପ୍ରାଣ ନେଇଯାଇଛି। 37 ଲୋକଙ୍କ ଅକାଳରେ ମୃତ୍ୟୁ ହୋଇଛି। ସବୁକିଛି ଛିନଛତ୍ର ହୋଇଯାଇଛି। ଘରେ ଏମିତି ପାଣି ପଶିଛି ଯେ ମାସେ 15 ଦିନ ଲାଗିବ ପାଣି ଶୁଖିବାକୁ। ଭୟଙ୍କର ବର୍ଷା ଏମିତି କେବେ ଦେଖିନଥିଲେ ଏ ଲୋକମାନେ। ହଁ ଦର୍ଶକ ବନ୍ଧୁ, ବର୍ଷା ଯୋଗୁଁ ମାଟି ଅତଡ଼ା ଧସି ଅନେକ ଲୋକ ପୋତି ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ 37 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ 74 ଜଣ ଲୋକ ନିଖୋଜ ଥିବା ଜଣାପଡ଼ିଛି। ନିଖୋଜକୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଏପରିକି ବର୍ଷା ଯୋଗୁଁ ଅନେକ କୋଠା, ରାସ୍ତା, ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ବ୍ରାଜିଲର ଦକ୍ଷିଣ ପ୍ରାନ୍ତ ରିଓ ଗ୍ରାଣ୍ଡେ ଡୋ ସୁଲରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଉରୁଗୁଏ ଏବଂ ଆର୍ଜେଣ୍ଟିନା ସୀମାବର୍ତ୍ତୀ ରାଜ୍ୟରେ 23,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏପରିକି ବିଭିନ୍ନ ସ୍ଥାନରେ କାର୍ ଭାସୁଥିବା ବେଳେ ରାସ୍ତା ପାଣିରେ ବୁଡ଼ି ରହିଛି। ଅନ୍ୟପକ୍ଷେ ସରକାରଙ୍କ ପକ୍ଷରୁ ରିଲିଫ ସେବା ଯୋଗାଇ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 37 ଜଣଙ୍କ ମୃତ୍ୟୁକୁ ନେଇ ଏପଟେ ରାଜ୍ୟ ସରକାର ଏବଂ ରାଜ୍ୟପାଳ ଦୁଃଖ ପ୍ରକାଶ କରିଛନ୍ତି। ଆଉ ସ୍ଥାନୀୟ କର୍ତ୍ତୃପକ୍ଷ ଏବେ କହୁଛନ୍ତି ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି। ପ୍ରକୃତିର ଏଭଳି ତାଣ୍ଡବ ରୂପ ଆଜି ସମସ୍ତଙ୍କୁ ବିଚଳିତ କରିଦେଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।